ଇରାନକୁ ଅଦୃଶ୍ୟ ଶକ୍ତି ଯୋଗାଉଛି କିଏ? ଇରାନ ଏତେ ଶକ୍ତିଶାଳୀ, ତା ପଛର ରହସ୍ୟ କ'ଣ ହୋଇପାରେ? ଇରାନକୁ କେଉଁ ଶକ୍ତି ଏତେ ସାହସ ଦେଉଛନ୍ତି ଯେ ଆମେରିକା ମଧ୍ୟ ତା ଆଗରେ ଫେଲ୍ ମାରୁଛି, ଆମେରିକା ଆଗରେ ଭାରି ପଡ଼ୁଛି ଇରାନ? ଏବଂ ଇରାନକୁ ଏ ଶକ୍ତି ଯୋଗାଉଥିବା ଦେଶ କିଏ, ସେ ବାବଦରେ ଜାଣନ୍ତୁ। ରଷିଆ ଏବଂ ଚୀନର ମେଣ୍ଟ କେମିତି ଇରାନ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି, ତା ଉପରେ ନଜର ପକାନ୍ତୁ ଯେ ଏଇ ଦୁଇ ଜଣ, ଏଇ ଦୁଇ ଦେଶ ବର୍ତ୍ତମାନ ଆମେରିକା ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। ଇରାନକୁ ରୁଷ ଏବଂ ଚୀନର ଆର୍ଥିକ ସୁରକ୍ଷା କବଚ ଏବଂ ଏ ଦୁଇ ଦେଶ ଆର୍ଥିକ ସୁରକ୍ଷା କବଚ ପ୍ରଦାନ କରୁଛନ୍ତି ଇରାନକୁ। ଟ୍ରମ୍ପ ପ୍ରଶାସନ ଇରାନ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇ ଏହାର ଅଣ୍ଟା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଚୀନ ଇରାନ ଠାରୁ ବହୁ ପରିମାଣରେ ତେଲ କିଣିବା ମଧ୍ୟ ଜାରି ରଖିଛି। ଚୀନ ନିଜର ପେଟ୍ରୋ ୟୁଆନ୍ ମାଧ୍ୟମରେ କାରବାର କରୁଛି, ଯାହାଫଳରେ ଇରାନ ଆମେରିକୀୟ ଡଲର ଉପରେ ନିର୍ଭର ନ କରି ମଧ୍ୟ ନିଜ ଅର୍ଥନୀତିକୁ ଚଳାଇ ପାରୁଛି। ଏବଂ ଏୟାର ଡିଫେନ୍ସ ସିଷ୍ଟମ ଭଳି ସାମରିକ ସହଯୋଗ ଦେଉଛି ରୁଷ। ରୁଷିଆ ଇରାନକୁ ଅତ୍ୟାଧୁନିକ ପ୍ରତିରକ୍ଷା ପ୍ରଣାଳୀ S-400 missile system ଏବଂ ସୁଖୋଇ ଜେଟ୍ ଯୋଗାଇ ଦେଉଛି। ଏହାଫଳରେ ଇସ୍ରାଏଲ କିମ୍ବା ଆମେରିକା ପାଇଁ ଇରାନ ଉପରେ ସହଜରେ ଆକ୍ରମଣ କରିବା କଷ୍ଟକର ହୋଇଛି। ରୁଷିଆର ଯୁଦ୍ଧ କୌଶଳ ଏବଂ ଇରାନର ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟରେ ଏକ ମଜବୁତ ସମ୍ପର୍କ ଗଢ଼ି ଉଠିଛି। MiG-29 ଯୁଦ୍ଧ ବିମାନ ପାଇଥିବା ଖବର ମିଳିଛି ଏବଂ ଯାହା ଇସ୍ରାଏଲର ବିମାନ ଆକ୍ରମଣକୁ ରୋକିବାରେ ଏହା ସାହାଯ୍ୟ କରୁଛି। କିନ୍ତୁ ଇରାନକୁ ମିଳିବ କୂଟନୈତିକ ସମର୍ଥନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଯେତେବେଳେ ବି ଆମେରିକା ଇରାନ ବିରୋଧରେ କୌଣସି ପ୍ରସ୍ତାବ ଆଣେ, ରଷିଆ ଏବଂ ଚୀନ ସେମାନଙ୍କର ଭିଟୋ କ୍ଷମତା ବ୍ୟବହାର କରି ତାହାକୁ ରୋକି ଦିଅନ୍ତି। ଏହା ଟ୍ରମ୍ପକୁ ଅନ୍ତର୍ଜାତୀୟ ସ୍ତରରେ ଇରାନକୁ ଏକ ଘରିକିଆ କରିବାରେ ବଡ଼ ବାଧା ସୃଷ୍ଟି କରୁଛି। କୌଣସି ପଦକ୍ଷେପ ନେବାରେ ଆମେରିକା ପାରୁନାହିଁ, ସକ୍ଷମ ହୋଇପାରୁନି। କିନ୍ତୁ ଆମେରିକାକୁ ଭାରି ପଡ଼ୁଛି ପାଶ୍ଚାତ୍ୟ ବିରୋଧୀ ମେଣ୍ଟ। ରଷିଆ ଏବଂ ଚୀନ ଚାହାନ୍ତି ନାହିଁ ଯେ ମଧ୍ୟପ୍ରାଚ୍ୟରେ ଆମେରିକା ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ବିସ୍ତାର କରୁ ଏବଂ ଏ ଦୁଇ ଦେଶ ଏଭଳି ମନୋଭାବ ପୋଷଣ କରିଛନ୍ତି, ଏଭଳି ରଣନୀତି ତିଆରି କରିଛନ୍ତି ଯେ ମଧ୍ୟପ୍ରାଚ୍ୟରେ ଏବେ ଦିନକୁ ଦିନ ଆମେରିକାର ଦବଦବା ହ୍ରାସ ଘଟୁଛି। ଇରାନ ଏକ ପ୍ରକ୍ସି ଭାବରେ ସେମାନଙ୍କୁ ଆମେରିକାର ପ୍ରଭାବ କମାଇବାରେ ଅନେକ ସାହାଯ୍ୟ ଦେଇଛି। ଏହି ଅକ୍ଷ ଶକ୍ତି ଯୋଗୁଁ ଟ୍ରମ୍ପଙ୍କର ସର୍ବାଧିକ ଚାପ ଆଶାଜନକ ସଫଳତା ଆଣିପାରୁନି। ଟ୍ରମ୍ପଙ୍କ ପାଇଁ ମୁଣ୍ଡବିନ୍ଧା ବ୍ରିକ୍ସ ଏବଂ ନୂତନ ବିଶ୍ୱ ବ୍ୟବସ୍ଥା। ଇରାନ ଏବେ ବ୍ରିକ୍ସ ଏବଂ ସାଂଘାଇ ସହଯୋଗ ସଂଗଠନ ଏସସିଓ ଭଳି ଗୋଷ୍ଠୀର ସଦସ୍ୟ ହୋଇଛି, ଯେଉଁଠାରେ ରଷିଆ ଏବଂ ଚୀନର ପ୍ରଭାବ ଅଧିକ। ଏହା ଇରାନକୁ ଏକ ନୂତନ ବଜାର ଏବଂ ଶକ୍ତିଶାଳୀ ବନ୍ଧୁ ଯୋଗାଉଛି, ଯାହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ଅଟେ। ତେବେ ରଷିଆ, ଚୀନ ଏବଂ ଇରାନ ମଧ୍ୟରେ ଥିବା ଗୁପ୍ତ ସାମରିକ ବୁଝାମଣା ଏବେକାର 2026 ଯୁଦ୍ଧରେ ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ସମ୍ପର୍କ କେବଳ କାଗଜପତ୍ରରେ ସୀମିତ ନୁହେଁ, ବରଂ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ସ୍ପଷ୍ଟ ଭାବରେ ପଡ଼ୁଛି। ଇରାନକୁ ଗୁପ୍ତଚର ସୂଚନା ଏବଂ ସାଟେଲାଇଟ୍ ସହାୟତା ଦେଉଛି ରୁଷ। ରିପୋର୍ଟ ଅନୁସାରେ ରଷିଆ ତାର କାନୋପୋସ୍ ଭି ସାଟେଲାଇଟ୍ ମାଧ୍ୟମରେ ଆମେରିକୀୟ ଯୁଦ୍ଧ ଜାହାଜ ଏବଂ ବିମାନର ସଠିକ୍ ସ୍ଥିତି ବା ରିଅଲ ଟାଇମ୍ ଲୋକେସନ ଇରାନକୁ ପ୍ରଦାନ କରୁଛି। ଏହାଫଳରେ ଇରାନର ମିସାଇଲ ଗୁଡ଼ିକ ଆମେରିକୀୟ ଲକ୍ଷ୍ୟଭେଦ କରିବାରେ ଅଧିକ ସଫଳ ହେଉଛି। ଚୀନର ବେଲଡ୍ୟୁ ନେଭିଗେସନ ମଧ୍ୟ ସାହାଯ୍ୟ କରୁଛି ଅନେକ ଇରାନକୁ। ଚୀନ ତାର ବେଲଡ୍ୟୁ ସାଟେଲାଇଟ୍ ନେଭିଗେସନ ସିଷ୍ଟମରେ ଇରାନକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶାଧିକାର ଦେଇଛି, ଡ୍ରୋନ୍ ଏବଂ ମିସାଇଲକୁ ଅଧିକ ଶକ୍ତିଶାଳୀ କରୁଛି। ଏହା ସହିତ ଚୀନ ଇରାନକୁ ସୁପରସୋନିକ୍ ଆଣ୍ଟିସିପ୍ କ୍ରୁଜ୍ ମିସାଇଲ ଏବଂ ମିସାଇଲ ଇନ୍ଧନ ସୋଡିୟମ ପେରକ୍ଲୋରାଇଟ୍ ଯୋଗାଉଛି, ଯାହା ସମୁଦ୍ର ପଥରେ ଆମେରିକା ନୌସେନା ପାଇଁ ବିପଦ ଆଣୁଛି। ରୁଷ ପ୍ରଦାନ କରୁଛି ଯୁଦ୍ଧ କୌଶଳ ଏବଂ ତାଲିମ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜି ମିଳିଛି ଇରାନକୁ। ରୁଷିଆ ୟୁକ୍ରେନ ଯୁଦ୍ଧରୁ ଶିଖିଥିବା ଅଭିଜ୍ଞତାକୁ ବ୍ୟବହାର କରି ଇରାନର ସାହେଦ 136 ଡ୍ରୋନ୍କୁ ଆହୁରି ଉନ୍ନତ କରାଯାଇଛି, ବିକଶିତ କରାଯାଇଛି। କିପରି ଏକା ସାଙ୍ଗରେ ବହୁତ ଡ୍ରୋନ୍ ଆକ୍ରମଣ କରି ଶତ୍ରୁର ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଇପାରିବ, ସେ ଟେକ୍ନିକ୍ ରୁଷିଆ ଇରାନକୁ ଶିଖାଉଛି। ଚଳିତ ବର୍ଷ ଫେବୃଆରୀରେ ଶେଷ ଆଡ଼କୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏ ତିନି ଦେଶ ମାରିଟାଇମ୍ ସିକ୍ୟୁରିଟି ବେଲ୍ଟ 2026 ନାମକ ଏକ ବିରାଟ ନୌସେନା ଅଭ୍ୟାସ କରିଥିଲେ, ଯାହା ଆମେରିକା ପାଇଁ ସିଧାସଳଖ ଚେତାବନୀ ଥିଲା। କିନ୍ତୁ ଅନ୍ୟପଟେ ଇସ୍ରାଏଲକୁ ସାଇବର ୱାରଫେୟାରରେ ଇରାନ ଫସାଉଛି। ଚୀନ ଇରାନକୁ ଏକ ଶକ୍ତିଶାଳୀ ସାଇବର ନେଟୱାର୍କ ତିଆରି କରିବାରେ ସାହାଯ୍ୟ କରୁଛି। ଏହି କାରଣରୁ ଇରାନ ଏବେ ଇସ୍ରାଏଲର ପାୱାର ଗ୍ରିଡ୍ ଏବଂ ସାମରିକ ଯୋଗାଯୋଗ ବ୍ୟବସ୍ଥାକୁ ହ୍ୟାକ୍ କରିବାରେ ସମର୍ଥ। ଏହି ସାମରିକ ମେଣ୍ଟ ଯୋଗୁଁ ଟ୍ରମ୍ପ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଇରାନ ଉପରେ କୌଣସି ବଡ଼ ଆକ୍ରମଣ ହେଲେ ଏହା ରଷିଆ ଏବଂ ଚୀନ ସହିତ ସିଧାସଳଖ ସଂଘର୍ଷର ରୂପ ନେଇପାରେ। ଏବଂ 20 ମାର୍ଚ୍ଚ 2026 ଯୁଦ୍ଧର 21ତମ ଦିନ ହେଉଛି ଏବଂ ଏସ୍ ଆଜି ଅନୁସାରେ, ଏ ତଥ୍ୟ ଅନୁସାରେ ଏ ରିପୋର୍ଟ କହୁଛି ଯେ ସଙ୍କଟକୁ ରୋକିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଆମେରିକା ନେବାକୁ ଯାଉଛି। କିନ୍ତୁ ଖାର୍ଗ ଦ୍ୱୀପ ଅବରୋଧ ପାଇଁ ଆମେରିକା କାଳେ ବିଚାର ବିମର୍ଶ କରୁଛି। ଇରାନର 90% ତେଲ ରପ୍ତାନୀ ହେଉଥିବା ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ କବ୍ଜା କରିବା କିମ୍ବା ଏହାକୁ ଅବରୋଧ କରିବା ପାଇଁ ଟ୍ରମ୍ପ ପ୍ରଶାସନ ବିଚାର କରୁଛି। ହରମୁଜ ପ୍ରଣାଳୀ ଖୋଲିବାକୁ ନୂତନ ମେଣ୍ଟ ଚାହୁଁଛି ଆମେରିକା। ହରମୁଜ ପ୍ରଣାଳୀକୁ ହଜାର ହଜାର ସୈନ୍ୟ ପଠାଇବାକୁ ଯୋଜନା କରୁଛି। ଅନ୍ୟପଟେ ଇରାନ ପାଇଁ ଇସ୍ରାଏଲ ଉପରେ ଆମେରିକାର କୂଟନୈତିକ ଚାପ ପଡୁଛି। ଇସ୍ରାଏଲକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ ଯେ ସିଧାସଳଖ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆଉ ଆକ୍ରମଣ ନ କରିବାକୁ କହିଛନ୍ତି, ଯେପରି ବିଶ୍ୱ ବଜାରରେ ତୈଳ ଦର ନିୟନ୍ତ୍ରଣରେ ରହୁ। ଯୁଦ୍ଧ ଖର୍ଚ୍ଚ ତୁଲାଇବା ପାଇଁ ଟ୍ରମ୍ପ କଂଗ୍ରେସ ପାଖରୁ 200 ବିଲିୟନ ଡଲାର ସହାୟତା ମାଗିଛନ୍ତି। ଅନ୍ୟପଟେ ତେଲ ଦର କମାଇବା ପାଇଁ ଆମେରିକା ନିଜ ରିଜର୍ଭରୁ ତେଲ ଛାଡ଼ିବା ସହିତ ଇରାନର କିଛି ତେଲ ଉପରୁ ପ୍ରତିବନ୍ଧକ ହଟାଇବାକୁ ବିଚାର କରୁଛି। ଏମିତି ରହିଛି ବର୍ତ୍ତମାନ ରଷିଆ ଏବଂ ଚୀନର ସମର୍ଥନ ଇରାନ ପ୍ରତି, ଯାହା ଆମେରିକାକୁ ଭାରି ପଡୁଛି। ଅନ୍ୟପଟେ ଏକ ବଡ଼ ଅପଡେଟ୍ ହେଉଛି ଯେ ଇରାନ ଏବଂ ଇସ୍ରାଏଲ ଆମେରିକା ଯୁଦ୍ଧରେ 21ତମ ଦିନରେ ଆମେରିକା ଧୀରେ ଧୀରେ ଦୁର୍ବଳ ପଡୁଛି। ଇରାନ ଯୁଦ୍ଧରେ ଏବେ ଦୁର୍ବଳ ପଡୁଥିବା ଆମେରିକା ବିଶ୍ୱସ୍ତରରେ ଚର୍ଚ୍ଚା ହେଉଛି। ଯେଉଁ ମିଶନ ନେଇ ଆକ୍ରମଣ ହୋଇଥିଲା, ଯେଉଁ ମିଶନ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏ ଅଭିଯାନ ଆରମ୍ଭ କରିଥିଲେ ଏବଂ ପ୍ରଥମେ ଆୟତୋଲ୍ଲା ଅଲି ଖାମନେଇଙ୍କ ନିହତ ହୋଇଥିବା ଖବର ଆସିଲା, କିନ୍ତୁ ପରେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରମ୍ପ କାଳେ ପଛଘୁଞ୍ଚା ଦେଉଛନ୍ତି। ଆମେରିକା ପାଇଁ ଏ ଯୁଦ୍ଧ ବଡ଼ ଝଟକା ହୋଇଛି, କାରଣ ସହଯୋଗୀ ଦେଶଙ୍କର ବଡ଼ କ୍ଷତିକ ଆଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କାଳେ ଟ୍ରମ୍ପ ଏବଂ ଇସ୍ରାଏଲ ଏକାକୀ ଏହି ଯୁଦ୍ଧକୁ ଲଢୁଛି, ଆମେରିକା କେବଳ ତା ପଛରେ ଅଛି। ଏଭଳି ଅନେକ ଚର୍ଚ୍ଚା ହେଉଛି। ଏ ମଧ୍ୟରେ ଗୋଟିଏ ବଡ଼ ଅପଡେଟ୍ ଯେ ଅନେକ ଗଣମାଧ୍ୟମରେ ଯାହା ଖବର ପ୍ରକାଶ ପାଉଛି ଯେ ଆମେରିକା ଏ ଯୁଦ୍ଧରେ ଧୀରେ ଧୀରେ ଦୁର୍ବଳ ପଡୁଛି କି। ନୌସେନା ବେସ୍ ଉପରେ ଆକ୍ରମଣ ହୋଇଛି, କାରଣ ହେଉଛି ଆମେରିକାର ନୌସେନା ବେସ୍ ଉପରେ ଆକ୍ରମଣ ଅର୍ଥାତ୍ ଆମେରିକାର ଅଣ୍ଟା ଉପରେ ଆକ୍ରମଣ। ଇରାନର ପ୍ରଚଣ୍ଡ ମିସାଇଲ ମାଡ଼ ଯୋଗୁଁ ଆମେରିକାର କିଛି ସାମଗ୍ରିକ ବେସ୍, ସାମରିକ ବେସ୍ ବେଶ ପ୍ରଭାବିତ ହୋଇଛି। ଇରାକର ବଗଦାଦରେ ଥିବା ଆମେରିକା ଦୂତାବାସ ଉପରେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଆକ୍ରମଣ କରିଛି ଇରାନ। ଆମେରିକାର ପ୍ରାୟ 16 ସାମରିକ ଯୁଦ୍ଧ ବିମାନ ଏ ମଧ୍ୟରେ କ୍ଷତିଗ୍ରସ୍ତ ହେଲାଣି। ଯୁଦ୍ଧ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଆମେରିକାର ଅତି କମରେ 16ଟି ସାମରିକ ବିମାନ ନଷ୍ଟ ହୋଇସାରିଛି। ଏଥିମଧ୍ୟରୁ 10ରୁ 12ଟି MQ-9 Reaper drone Iran ଆକ୍ରମଣରେ ଶିକାର ହୋଇଛନ୍ତି। ତିନିଟି A-15E striker eagle ଯୁଦ୍ଧ ବିମାନ କ୍ଷତିଗ୍ରସ୍ତ ହୋଇଛି, ନଷ୍ଟ ହୋଇଛି ଆମେରିକାର। ତିନିଟି A-15E strike eagle ଯୁଦ୍ଧ ବିମାନ କୁଏତ ଆକାଶରେ ଫ୍ରେଣ୍ଡଲି ଫାୟାର ଅର୍ଥାତ୍ ଭୁଲ ବଶତଃ ନିଜ ପକ୍ଷରୁ ଆକ୍ରମଣ ହୋଇଛି ଏବଂ ଏଥିଯୋଗୁଁ ନଷ୍ଟ ହୋଇଛି ଏ ତିନିଟି। ଏହି ସମୟରେ ଏ ସମସ୍ତ 6 କ୍ରିଉ ମେମ୍ବର କିନ୍ତୁ ସୁରକ୍ଷିତ ଥିବା କୁହାଯାଇଛି। ଏହା ସହିତ ଏକ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନ ଇରାନର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇ ଜରୁରୀକାଳୀନ ଅବତରଣ କରିଥିଲା। ତେବେ ରିଫ୍ୟୁଲିଂ ବିମାନ ଆମେରିକାର KC-135 ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇରାକରେ ଏକ KC-135 refuelling tanker ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି, ଯେଉଁଥିରେ 6 ଜଣ ସୈନିକ ପ୍ରାଣ ହରାଇଛନ୍ତି। କିନ୍ତୁ ଝଟକା ହୋଇଛି ଆମେରିକା ପାଇଁ ଯେ ସହଯୋଗୀ ଦେଶ ମନା କରିଦେଇଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ନାଟୋ ସହଯୋଗୀମାନଙ୍କୁ ସାମରିକ ସହାୟତା ମାଗିଥିଲେ, କିନ୍ତୁ ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଦେଶ ସେମାନଙ୍କର ଯୁଦ୍ଧ ଜାହାଜ ପଠାଇବାକୁ ମନା କରିଦେଲେ। ଏଥିପାଇଁ ଟ୍ରମ୍ପ ସେମାନଙ୍କୁ କାଗଜ ବାଘ ବା ପେପର ଟାଇଗର ବୋଲି ସମାଲୋଚନା କରିଛନ୍ତି। ନାଟୋକୁ କହିଛନ୍ତି ଟ୍ରମ୍ପ ଯେ କାଗଜ ବାଘ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ସମୟରେ ନାଟୋକୁ ଏକ ପେପର ଟାଇଗର, କାଗଜ ବାଘ ବୋଲି କହି ସମାଲୋଚନା କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଏକ ସଂଗଠନ ଯାହା ଦେଖିବାକୁ ବହୁ ଶକ୍ତିଶାଳୀ ମନେ ହୁଏ, କିନ୍ତୁ ପ୍ରକୃତରେ ଏହାର କୌଣସି ପ୍ରଭାବଶାଳୀ ଶକ୍ତି ନାହିଁ। ନାଟୋରେ କୌଣସି ନିଷ୍ପତ୍ତି ନେବାକୁ ହେଲେ ସବୁ ସଦସ୍ୟ ଦେଶଙ୍କର ସହମତି ଦରକାର। ଏହି କାରଣରୁ ଜରୁରୀକାଳୀନ ସ୍ଥିତିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ଭବ ହୁଏ ନାହିଁ, ଯାହାକୁ ନେଇ ଟ୍ରମ୍ପ ବିରକ୍ତି ପ୍ରକାଶ କରିଛନ୍ତି। ତେବେ ଆର୍ଥିକ ଏବଂ ତେଲ ସଙ୍କଟ ପାଇଁ ସାବ୍ୟସ୍ତ ହୋଇଛନ୍ତି ଟ୍ରମ୍ପ ଦୋଷୀ। ଯୁଦ୍ଧ ଯୋଗୁଁ ତେଲ ଦର ବ୍ୟାରେଲ ପିଛା $115 ଟପିଲାଣି। ଆମେରିକାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ ସେଠାର ସେୟାର ବଜାରରେ ହ୍ରାସ ଘଟିଛି। ରଷିଆ ଇରାନକୁ ଆମେରିକାର ଯୁଦ୍ଧ ଜାହାଜ ଏବଂ ବିମାନର ସଠିକ୍ ସ୍ଥିତି ବା ରିଅଲ ଟାଇମ୍ ଲୋକେସନ ବାବଦରେ ତଥ୍ୟ ଦେଉଛି, ଯାହାଫଳରେ ଇରାନର ପାଲଟା ଆକ୍ରମଣ ଅଧିକ ସଠିକ୍ ହେଉଛି, ଆମେରିକାକୁ ଘାଟା ହେଉଛି। ଚୀନ ମଧ୍ୟ ଇରାନକୁ ଆର୍ଥିକ ଶକ୍ତି ଏବଂ ମିସାଇଲ ଯନ୍ତ୍ରାଂଶ ଯୋଗାଇ ଦେଉଛି। ଇରାନର ଆକ୍ରମଣ ନେଇ ଟ୍ରମ୍ପ ବୟାନରେ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଟ୍ରମ୍ପ ଏକ ପକ୍ଷରେ ଇରାନକୁ ଶେଷ କରିଦେବୁ ବୋଲି କହୁଥିବା ବେଳେ ଅନ୍ୟପକ୍ଷରେ ଇସ୍ରାଏଲର ଆକ୍ରମଣରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲ ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଏକାକୀ ଆକ୍ରମଣ କରିଛି, ଏଥିରେ ଆମେରିକାର କୌଣସି ହାତ ନାହିଁ। ଆମେରିକାକୁ ଇରାନର ଜୋରଦାର ଝଟକା ଲାଗିଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧର ତୃତୀୟ ସପ୍ତାହରେ ଆମେରିକାକୁ ଜୋରଦାର ଝଟକା ଦେଇଛି ଇରାନ। ଆମେରିକାର ଶକ୍ତି ଭାବରେ ପରିଚିତ ଅତ୍ୟାଧୁନିକ F-35 ଯୁଦ୍ଧ ବିମାନକୁ ଇରାନ ଖସାଇଛି। ଅତ୍ୟାଧୁନିକ ପ୍ରଯୁକ୍ତିରେ ନିର୍ମିତ ବିମାନ ଖସାଇ ଆମେରିକାକୁ କଡ଼ା ଚ୍ୟାଲେଞ୍ଜ ଦେଇଛି ଇରାନ। ଫେବୃଆରୀ 28 ତାରିଖରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ଆମେରିକାର ବ୍ୟାପକ କ୍ଷତି ଘଟାଇଛି ଇରାନ। ଗତକାଲି ରାତିରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏହି ବିମାନକୁ ଚିହ୍ନଟ କରି ଆକ୍ରମଣ କରିଥିଲା। ଆକ୍ରମଣରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦାବି କରିଛି ତେହେରାନ। ଏହାର ଏକ ଭିଡିଓ ମଧ୍ୟ ଜାରି କରାଯାଇଛି। ତେବେ ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଗତକାଲି ରାତିରୁ ଇସ୍ରାଏଲ ଉପରେ ଘନ ଘନ ବାଲିଷ୍ଟିକ୍ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ବର୍ଷା କରୁଛି ଇରାନ। ଇରାନର ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣର ପ୍ରତିଶୋଧ ନେବାକୁ ଏହି ଆକ୍ରମଣ ହୋଇଛି। ଇସ୍ରାଏଲର ହାଇଫା ସହରରେ ଥିବା ତୈଳ ବିଶୋଧନାଗାରକୁ ଇରାନ ଟାର୍ଗେଟ କରିଛି। ଆକ୍ରମଣ ପରେ ବିଶୋଧନାଗାରରେ ନିଆଁ ଲାଗିବା ସହିତ ବହୁ ସ୍ଥାନରେ ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଇସ୍ରାଏଲରେ ବାରମ୍ବାର ସାଇରନ୍ ବାଜୁଥିବା ଚିତ୍ର ଦେଖିବାକୁ ମିଳୁଛି। ଇରାନର ଜୋରଦାର ଆକ୍ରମଣ ଯୋଗୁଁ ଗତ 24 ଘଣ୍ଟାରେ ପ୍ରାୟ 177 ଜଣ ଆହତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଏବଂ ଉତ୍ତର ଇସ୍ରାଏଲର ଇରାନ ଆକ୍ରମଣ ଜାରି ରହିଥିବାରୁ ବାରମ୍ବାର ସାଇରନ୍ ବାଜୁଛି। ଫଳରେ ଲୋକେ ଘର ଛାଡ଼ି ବଙ୍କରରେ ଆଶ୍ରୟ ନେଇଛନ୍ତି। କେବଳ ଇସ୍ରାଏଲ ନୁହେଁ, ସାଉଦି ଆରବ, ବାହାରିନ୍ ଏବଂ ୟୁଏଇରେ ଥିବା ଆମେରିକା ସେନା ଘାଟି ଉପରେ ମଧ୍ୟ ଇରାନ ମିସାଇଲ ମାଡ଼ କରିଛି। ପ୍ରତିଶୋଧ ନେଉଛି ଭୟଙ୍କର ଭାବରେ ଇସ୍ରାଏଲ। ଇରାନ ଆକ୍ରମଣର ପ୍ରତିଶୋଧ ନେବା ଆରମ୍ଭ କରିଥିଲା ଇସ୍ରାଏଲ, ଯାହାକି ଦିନକୁ ଦିନ ଅତି ସାଂଘାତିକ ହେଉଛି। ଇରାନର ନୌସେନା ମୁଖ୍ୟାଳୟ ଏବଂ ଏହାର ସବୁଠାରୁ ବଡ଼ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ବୋମା ବର୍ଷା କରିଛି ଇସ୍ରାଏଲ। ଯୁଦ୍ଧ ଯୋଗୁଁ ଗ୍ୟାସ୍ ଏବଂ ପେଟ୍ରୋଲ ଯୋଗାଣ ବାଧାପ୍ରାପ୍ତ ହୋଇଛି। କତାରରେ ଥିବା ବିଶ୍ୱର ସର୍ବବୃହତ ଏଲ୍ଏନ୍ଜି ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଫଳରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ୟୁରୋପୀୟ ବଜାରରେ ଗ୍ୟାସ୍ ଦର 30% ପର୍ଯ୍ୟନ୍ତ ବଢ଼ିଛି। ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆକ୍ରମଣକୁ ନେଇ ଗତକାଲି ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ। ଏଲ୍ଏନ୍ଜି ପ୍ଲାଣ୍ଟ ଉପରେ ଆଉ ଆକ୍ରମଣ ହେଲେ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡକୁ ଉଡ଼ାଇ ଦେବାକୁ ଚେତାବନୀ ମିଳିଥିଲା। ତେବେ ଇସ୍ରାଏଲ ପୁଣି ଥରେ ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରି ଇରାନକୁ ଚ୍ୟାଲେଞ୍ଜ ଦେଇଛି। ଆହୁରି ଭୟଙ୍କର ଆକ୍ରମଣ କରିବ ଇରାନ। ପ୍ରତିକ୍ରିୟାରେ ମଧ୍ୟ କହିଛି ଯେ ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣର ଅର୍ଥାତ୍ ଆହୁରି କଡ଼ା ଜବାବ ଦିଆଯିବ। ଗତକାଲି ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି ସତର୍କ କରାଇଥିଲେ। ଇସ୍ରାଏଲ ଆକ୍ରମଣରେ ଆଇଆର୍ଜିସି ମୁଖପାତ୍ର ଅଲି ମହମ୍ମଦ ନୈନୀଙ୍କ ମୃତ୍ୟୁ ହୋଇଛି। ଏହା ଇରାନକୁ ଆହୁରି ଉତ୍ତେଜନା ଦେଇଛି। ଆଇଆର୍ଜିସି ଇରାନ ଆକ୍ରମଣର ନେତୃତ୍ୱ ନେଉଥିବାରୁ ଇରାନ ଆହୁରି ଜୋରଦାର ଆକ୍ରମଣ କରିବାର ଆଶଙ୍କା ରହିଛି। ଅନ୍ୟପଟେ ହରମୁଜ କବ୍ଜା କରିବାକୁ ଆମେରିକା ଯୋଜନା କରିଛି। କିନ୍ତୁ ହରମୁଜ ପ୍ରଣାଳୀରେ ଇରାନର କବ୍ଜା ହଟାଇବାକୁ ଆମେରିକା ୟୁଏସ୍ଏସ୍ ତ୍ରିପୋଲି ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ହରମୁଜ ପ୍ରଣାଳୀ ଏବେ ବି ଇରାନ କବ୍ଜାରେ ରହିଥିବାରୁ ବିଶ୍ୱରେ ତୈଳ ସଙ୍କଟ ବଢ଼ିବା ଲାଗିଛି। ଆବ୍ରାହମ ଲିଙ୍କନ ହେଉ, ୟୁଏସ୍ଏସ୍ ଜେରାଲ୍ଡ ହେଉ, ଅନେକ ମାତ୍ର କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏହାପରେ ଆଉ ଏକ ଯୁଦ୍ଧ ଜାହାଜ ଯାଇଛି, ପହଞ୍ଚିଛି ମଧ୍ୟପ୍ରାଚ୍ୟରେ ଏବଂ ଏହା ମଧ୍ୟ କେମିତି କ୍ଷତି ସହୁଛି, ଇରାନ କେଉଁଭଳି ନୂଆ ଢଙ୍ଗରେ ଜବାବ ଦେଉଛି, ତା ଉପରେ ନଜର ରହିବ।